ମନ୍ତ୍ରୀ ସାଇବର ଅପରାଧୀଙ୍କ ଜାଲରେ ସହଜରେ ଫସିଗଲେ। ତତ୍କାଳୀନ IT ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ 1 କୋଟି 40 ଲକ୍ଷର ଚୂନା ଲଗାଇଥିଲେ ଠକ। ତାମିଲନାଡୁ ଏବଂ କର୍ଣ୍ଣାଟକରୁ 7 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ବିଜେଡି ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା IT ମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଠକ ତତ୍କାଳୀନ IT ମନ୍ତ୍ରୀଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ହଡପ କରି ନେଇଛନ୍ତି। ଅନଲାଇନ୍ ଟ୍ରେଡିଂରେ ଲୋଭ ଦେଖାଇ ତୁଷାରକାନ୍ତିଙ୍କ ନିକଟରୁ ସାଇବର ଠକ ଏହି ଟଙ୍କା ଲୁଟିଛନ୍ତି। ପ୍ରାୟ 5 ମାସ ତଳେ ସାଇବର ଠକାମିର ଶିକାର ହୋଇ ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଥିଲେ ତୁଷାରକାନ୍ତି। ପରେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଟିମ୍ ତାମିଲନାଡୁ ଓ କର୍ଣ୍ଣାଟକରୁ 7 ଜଣ ଠକଙ୍କୁ ଗିରଫ କରିଛି। ସେମାନେ ହେଲେ କର୍ଣ୍ଣାଟକର ଜ୍ୟୋତିରାଜୁ, ରାଜୁସି, ଇସଲାମାଇଲ ରାହିଦ, ୱାସିମ, ତାମିଲନାଡୁର ପାଟରାଜ ଏସ୍, ଜେଗଥିସ୍ ରାଧାକୃଷ୍ଣ, ଇ ଶକ୍ତି କୁମାର ଭେଲ। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଏହି ଠକେଇର ଖୁଲାସା କରିଛନ୍ତି। କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ହାଇଦ୍ରାବାଦ, ଦିଲ୍ଲୀ, ଆସାମରେ ଛାନଭିନ ଚଳାଇଥିବା ସେ ସୂଚନା ଦେଇଛନ୍ତି।
ଆମର ଗୋଟେ ଟିମ୍ ଯାଇଥିଲେ ଟୁ କର୍ଣ୍ଣାଟକା, ତାମିଲନାଡୁ ଆଣ୍ଡ କେରଲା। କାରଣ ଆମ ଯେଉଁ ଆକାଉଣ୍ଟ ଗୁଡ଼ା ଆମେ ଟ୍ରେସ୍ କଲୁ, ସେ ଆକାଉଣ୍ଟ ଗୁଡ଼ା ସବୁ ସେଇଠି ବାହାରିଲା। ତ ଏମାନେ ଯାଇଥିଲେ, ଯାଇକି ପାଖାପାଖି 7 ଜଣଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ପାଖାପାଖି 15 20 19 ଲକ୍ଷ ଟଙ୍କା ଖଣ୍ଡେ ସିଜର ହେଇଛି ଏବଂ ଆହୁରି ବି ରେଡ୍ ଚାଲିଛି। କିଛି ଲୋକ ଯାଇଛନ୍ତି ହାଇଦ୍ରାବାଦ, ଆସାମ, ଜୟପୁର।
କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି, ତତ୍କାଳୀନ ମନ୍ତ୍ରୀ ତୁଷାରକାନ୍ତିଙ୍କୁ ଠକିଥିବା ସାଇବର